ଆମ ସମ୍ବିଧାନ, ଆମ ଗଣତନ୍ତ୍ରର ଏଇ ନିୟମ ଅଛି, ପ୍ରତି ନେତା ମନ୍ତ୍ରୀକୁ ପ୍ରତି 5 ବର୍ଷରେ ଚେଞ୍ଜ ହେବା ଦରକାର। ଆଉ ତାଠାରୁ ଗୋଟେ ଦିନ ଅଧିକା ହେଲେ ସେମାନେ ଦୁର୍ନୀତି ଭିତରେ ଲିପ୍ତ ହୋଇଯାଆନ୍ତି ଆଉ ଟଙ୍କା ପଇସା, ଖଣି ପାଣି ସବୁ ଲୁଟିକି ପକେଟରେ ପୁରେଇ ଦିଅନ୍ତି। ଦେଖୁଛ ନା, ଗୋଟେ ଗୋଟେ ଅଫିସର ଘରୁ କେମିତି କିଲେ କିଲେ ସୁନା, 130 120 ପ୍ଲଟ୍ ବାହାରୁଛି। ଆଉ ତା ସଙ୍ଗେ ସଙ୍ଗେ 8 ବର୍ଷ ଚାକିରି ଭିତରେ ତାଙ୍କ ଘରୁ ଏମିତି ପୋଳା ପୋଳା ଟଙ୍କା, ପୋଳା ପୋଳା ଜମି, ପୋଳା ପୋଳା ସୁନା ଗହଣା ବାହାରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଫକୀରମୋହନ ମହାବିଶ୍ୱବିଦ୍ୟାଳୟରେ ଏ ଭଉଣୀ ଜଣକ ମୃତ୍ୟୁ ଘଟଣାକୁ ନେଇକି ବିଜେଡ଼ିର ନେତ୍ରୀମାନେ କେମିତି ରାଲି କରୁଛନ୍ତି, ହଙ୍ଗାମା କରୁଛନ୍ତି, ନ୍ୟାୟ ମାଗୁଛନ୍ତି। ଆଉ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ଯେତେବେଳେ ସରକାର ସୌମ୍ୟଶ୍ରୀକି ନ୍ୟାୟ ଦେବା କଥା, ଦେଇପାରିଲାନି। ପିଲାଟା ପେଟ୍ରୋଲ ପକେଇ ହେଇକି ଜଳିଗଲା।
ଆ ଲୋ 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 ଭଉଣୀ, ବହୁତ ଦୁଃଖ ନା, ବହୁତ କଷ୍ଟ ନା? ଆଲୋ ଭଉଣୀ, ଜଳିଗଲା ନା ଜଳେଇ ଦେଲେ? ଭଉଣୀ, ବଢିଆ ରୋଲ କରୁଛ। ବିଜେଡି କଂଗ୍ରେସ ମିଶିକି ସେ ଭଉଣୀଟାକୁ ମାରିଦେଲେ ଆଉ ତାପରେ ଆସିକି ରାସ୍ତାରେ ହଙ୍ଗାମା କରୁଛ। ଭଉଣୀ ଜଣକ ପେଟ୍ରୋଲ ଜଳିଗଲେ, ଆଉ ନ୍ୟାୟ ଦଉଛି କି ନାହିଁ ଏଇ ଓଡ଼ିଶା ସରକାର, ମାନେ ମୋହନ ସରକାର? ସମୟକୁ ଅପେକ୍ଷା କର, କୋଉ ପାଣି କୁଆଡ଼େ ଯାଉଛି ତାକୁ ବି ଦେଖିବ। କାହିଁକି ଧୈର୍ଯ୍ୟ ହଉଛ?
ଯେତେବେଳେ ସେ ଝିଅଟି କେସ୍ କଲା, ଆପଣ କୋଉଠି ଥିଲେ? ନା କୋଉ ବିଜୁ ଛାତ୍ର ଜନତା ଦଳ ଥିଲା, ନା କୋଉ ବିଜୁ ଜନତା ଦଳ ଥିଲା, ନା କୋଉ ଛାତ୍ର କଂଗ୍ରେସ?
ହଁ ପା ଭଉଣୀ, ଏମାନେ ସେତେବେଳେ ମଠର ଖାଇକି ଖଟରେ ଶୋଉଥିଲେ ଆଉ ସେଥିପାଇଁ କିଛି ଜାଣିପାରୁନଥିଲେ। କଥାରେ ଅଛି ପା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଉ ଏଙ୍କର ପରିସ୍ଥିତି ସେଇଆ ହିଁ ଥିଲା।
ବିଜେପିର ଆଇଡିଓଲୋଜି ଉପରେ ପ୍ରହାର, ଏବିଭିପିର ଆଇଡିଓଲୋଜି ଉପରେ ପ୍ରହାର, ଆରଏସଏସ ର ଆଇଡିଓଲୋଜି ଉପରେ ପ୍ରହାର।
ଭଉଣୀ, କଥାରେ ଅଛି ପା, ଯିଏ ଯାର ସିଏ ତାର। ମିଛି ମିଛିକା ବଢିଆ ରୋଲ କରୁଛ, ତାଙ୍କ ଉପରେ ପ୍ରହାର ହେଲା ଆଉ ତମେ ରାଲି କରୁଛ, ମାନିବା ପାଇଁ ପଡ଼ିବ। ସେଥିପାଇଁ ଓଡ଼ିଶାବାସୀ ଏମାନଙ୍କୁ ତଣ୍ଟିଆ ଦେଇକି 2024ରେ ବିଦା କଲେ। ତାପରେ ବି ଆଉ ଶାସନ ଗାଦିରେ ରୋଲ କରିପାରିଲେ ନାହିଁ, ରାଜରାସ୍ତାକୁ ଚାଲି ଆସିଲେ ରୋଲ କରିବା ପାଇଁ। ହେଲେ ଭଉଣୀ, ସେ ଭଉଣୀକୁ ନ୍ୟାୟ ଦେବା ପାଇଁ କିଏ ସାଥିରେ ସାଥୀ ହେଇକି ବାଟ ଚାଲୁଥିଲେ?
ସେଠି କେହି ନଥିଲେ। ସେଠି ସେ ଝିଅଟା ସହିତ, ଯେହେତୁ ସେ ଆମର କାର୍ଯ୍ୟକର୍ତ୍ତା, ତା ସହିତ ଆମେ ଛିଡା ହେଇଥିଲୁ।
କଣ ବିଜେଡି ନେତ୍ରୀ ଭଉଣୀ, ଶୁଣିଲ ନା? ଆଉ ମିଛର ରୋଲ କରିବାର ଏକ ନମ୍ବର। ଓଡ଼ିଆ ନା ନବୀନ କହିପାରିଲେ ନା ବୁଝିପାରିଲେ, ସେଥିପାଇଁ 24 ବର୍ଷ ଓଡ଼ିଶା ରାଜ କଲ। ଆଉ ସେକାଳ ପଖାଳ ନାହିଁ। ଏମିତି ରୋଲ କରିବ, ଓଡ଼ିଶା ଲୋକକୁ ବୋକା ଚୋଦା ଭାବିବ। ଓଡ଼ିଶା ଲୋକ କୋଉଟା ଠିକ କୋଉଟା ଭୁଲ ଜାଣିପାରୁଛନ୍ତି। ଆଗକୁ ମାଡ଼ି ଚାଲ।
ସେଇ ଆଇଡିଓଲୋଜିରେ ବଞ୍ଚୁଥିବା ଝିଅ ଯେତେବେଳେ ନ୍ୟାୟ ନ ପାଇକି ଜଳି ଯାଉଛି, ତା ପାଇଁ ଦାୟୀ ଏ ଅପାରଗ ସରକାର।
ଭଉଣୀ, ଯେଉଁ କଥାଟି କହୁଛ, ଏଇ ବିଜେପି ସରକାର, ମୋହନ ମାଝୀ ସରକାରର କିଛି ନା କିଛି ଭୁଲ ଅଛି, ତ୍ରୁଟି ଅଛି ଆଉ ଏମାନେ ମାନୁଛନ୍ତି। ଆଉ ସେଥିପାଇଁ ସେ କେବେ ବି ଚାହିଁନଥିଲେ ସେ ଭଉଣୀ ଜଣକ ସୁଇସାଇଡ୍ କରିବା ପାଇଁ, କିନ୍ତୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସୁଇସାଇଡ୍ କଲା ପରେ ତାଙ୍କୁ ଯିଏ ଉସ୍କେଇଛି, ଯିଏ ତାଙ୍କୁ ପ୍ରବର୍ତ୍ତେଇଛି ଆଉ ଯିଏ ତାଙ୍କୁ ସୁଇସାଇଡ୍ କରିବା ପାଇଁ ସବୁ ପ୍ରକାର ରାସ୍ତା ବତେଇଛି, ତାକୁ ଏକା ଖୋଜା ଚାଲିଛି। ଆଉ ସେଥିପାଇଁ ଏ ବିଜେପି ସରକାର ପୁରା ଜାଗ୍ରତ ଅଛି। ଭଉଣୀ, 24 ବର୍ଷରେ ବିଜେଡି ସରକାର ଥିଲା ଟାଇମରେ ଆମ ଓଡ଼ିଶାରେ ଯେଉଁ ନାରୀମାନେ ମରିଛନ୍ତି, ମାରି ଦେଇଛନ୍ତି, ଜଳେଇ ପୋଡ଼ି ମାଟି ତଳେ ପୋତି ଦେଇଛନ୍ତି ବିଜେଡି ସରକାର ନେତା ମନ୍ତ୍ରୀ, କେତେ ଜଣଙ୍କୁ ନ୍ୟାୟ ଦେଇଛ? କେତେ ଜଣଙ୍କୁ ଆରେଷ୍ଟ କରିଛ? ଭଉଣୀ, ଏକଥା ମୁଁ କହୁନି। ଏଇ ଦେଖୁନ, ପରୀର ମା ନିଜେ ରାସ୍ତାରେ ନ୍ୟାୟ ମାଗୁଛନ୍ତି ପରୀ ପାଇଁ। ଖୋଦ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ବିଷୟରେ ଦେଖ, ଟିକେ ଧ୍ୟାନ ରଖ।
ଗୋଟେ ଲୋକ ପିଲାକୁ ମାରିଦେଲେ। ବାପୁଲି ଲଗେଇକି, ବାପୁଲି ଲଗେଇକି ଆମ ପିଲାକୁ ମାରିଦେଲେ।
ଭଉଣୀ, ଦେଖିଲ ନା, ପରୀର ମା ବିକଳ ହେଇକି ରାସ୍ତାରେ କେମିତି ନ୍ୟାୟ ମାଗୁଛନ୍ତି। ସେତିକି ନୁହେଁ, ମାକୁ ଦେଖିଲ, ଏଥର ବାପାକୁ ଦେଖ। ରୁଚିକା ବାପା କଣ କହୁଛନ୍ତି ଆଉ କେମିତି ନ୍ୟାୟ ମାଗୁଛନ୍ତି।
ମୋ ଝିଅ ବୋଧେ ଓଡ଼ିଶାର ଝିଅ ନଥିଲା। ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜ୍ୟପାଳଙ୍କୁ ଚିଠି ଲେଖି ପକାଉଛନ୍ତି, ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛନ୍ତି। ତାଙ୍କ ବେଳେ ମହାଶୟ କ'ଣ କରୁଥିଲେ?
ଭଉଣୀ, କଣ ହେଲା ଦେଖିଲ ନା? ଇଏ ହେଲେ ରୁଚିକାର ବାପା କେମିତି ନ୍ୟାୟ ପାଇଁ ଆଜି ବି ଦୌଡ଼ୁଛନ୍ତି ଆଉ ମୋହନ ସରକାର ଉପରେ ବିଶ୍ୱାସ ରଖିଛନ୍ତି।
ହେଲେ କ'ଣ ହବ, ତମେ ସବୁ ତଥ୍ୟ ପ୍ରମାଣ ଜଳେଇ ପୋଡ଼େଇ ନଷ୍ଟ କରିଦେଇଛ। ଆଉ ସବୁଠୁ ବଡ଼ କଥା ହେଲା ଭଉଣୀ, ଆଉ ଗୋଟେ ଜିନିଷ ଦେଖିବ। ଆଉ ଠିକ୍ ଏଇ ଜାଗାରେ ସୌମ୍ୟଶ୍ରୀ ଭଉଣୀଙ୍କର ବାପା କ'ଣ କହୁଛନ୍ତି ଶୁଣ ଟିକିଏ।
ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ଭଉଣୀ, ଓଡ଼ିଶାବାସୀ, ପରୀର ମା କଥା ଶୁଣିଲ, ରୁଚିକାର ବାପାଙ୍କ କଥା ବି ଶୁଣିଲ, ଆଉ ତା ସାଙ୍ଗେ ସାଙ୍ଗେ ସୌମ୍ୟଶ୍ରୀ ଭଉଣୀଙ୍କର ବାପାଙ୍କ କଥା ଶୁଣିଲ। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବେ।
ଯୋଉମାନେ ବିଜୁ ଛାତ୍ର ଜନତା ଦଳର ସେ ଗୁଣ୍ଡାମାନେ ହୁଅନ୍ତୁ କି ଯୋଉମାନେ ସିଧାସଳଖ ଭାବେ ସେ ଅଧ୍ୟାପକକୁ ସମର୍ଥନ ଜଣାଇଥିଲେ।
ଆଲୋ ନା ଲୋ ଭଉଣୀ, ଏମାନେ ସିନା ସମର୍ଥନ କରିଥିଲେ, ଆଉ ଯୋଉ ଅଧ୍ୟାପକ ଜଣକ ଜେଲରେ ଯାଇକି ଡାଲମା ଭାତ ଖାଉଛନ୍ତି, ଘଣା ପେଲୁଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ଯେଉଁମାନେ ଦୋଷୀ, ଯେଉଁମାନେ ତାକୁ ଆଘାତ କରିଛନ୍ତି, ଯେଉଁମାନେ ବଞ୍ଚିଥିଲା ବେଳେ ପ୍ରତାରଣା କରିଛନ୍ତି, ଆଉ ଯେଉଁମାନେ ଉସ୍କେଇଛନ୍ତି, ଯେଉଁମାନେ ସେ ନିଆଁକୁ ଠେଲି ଦେଇଛନ୍ତି, ଆଉ ଏମାନଙ୍କୁ କାଠଗଡ଼ା ଟାଣିବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଏମାନେ ବାହାରେ ରହିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏମାନେ ଭୁଲି ଯାଉଛନ୍ତି ଯେ ସେଇ ଜାଗାରେ ଏକ ଭଉଣୀ ହେଇଥାନ୍ତା କିମ୍ବା ସେଇ ଜାଗାରେ ଏଙ୍କର କେହି ବନ୍ଧୁବାନ୍ଧବ ଝିଅ ହେଇଥାନ୍ତା, ଏମାନଙ୍କୁ କେମିତି ଲାଗିଥାନ୍ତା। ଆଉ ସେ ଭଉଣୀ ଜଣକ ଆମ ଓଡ଼ିଶା ପାଇଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ବହୁତ ଗର୍ବ ଗୌରବର ଝିଅ ଥିଲେ। କିନ୍ତୁ ଆମେ ସମସ୍ତେ ହରେଇଲା ପରେ ଆଜି କାନ୍ଦୁଛନ୍ତି, ବୋବଉଛନ୍ତି, ରାସ୍ତାରେ ଧାରଣା ଦେଉଛନ୍ତି ଆଉ ନ୍ୟାୟ ମାଗୁଛନ୍ତି। ଏଇ ବିଜୁ ଜନତା ଦଳକୁ ନା ଲାଜ ଅଛି ନା ସରମ ଅଛି?
ଘରେ ବସ, ଗାଦି ଛାଡ, ଲଜ୍ଜା ଲାଗିବା କଥା। ଆମେ ଛାଡିବୁନି।
ହଁ, ଲୋ ଲୋ ଲୋ, ଭଉଣୀ ପାଇଁ ତମେ ନ୍ୟାୟ ମାଗୁନ, ତମର ଦରକାର ଗାଦି। ଗାଦି ଛାଡ଼ିଲେ ମୋହନ ମାଝୀ, ତମେ ପୁଣି ଗାଦି ଉପରେ ମାଡ଼ି ବସିବ। ଭଉଣୀ, ଭୁଲି ଯାଉଛ ପା, ସେକାଳ ପଖାଳ ନାହିଁ। ଗାଦି ଉପରେ 4.5 କୋଟି ଓଡ଼ିଆ ଗାଦି ଉପରେ ବସେଇଛନ୍ତି। ତମେ ଯେ ଆଜି ବସେଇଛ, କାଲି କହିବ ଗାଦିରୁ ହଟିଯାଅ, ଆଉ ଏମାନେ ହଟିଯିବେ। ମାନିବା ପାଇଁ ପଡ଼ିବ। ତମେ କହିବ ଗାଦିରୁ ହଟିଯିବା ପାଇଁ, ଏମାନେ ହଟିଯିବେ। ଭଉଣୀ ଲୋ, ତମ ଦୁଃଖ କଷ୍ଟ ଆମେ ବୁଝିପାରୁଛୁ। ନାଇଁ ଆଉ ଚାରିଣି ଆଠିଣି ଦେଖିବା ପାଇଁ ପାଉଛ, ଆଉ ସେଥିପାଇଁ ଔଷଧ ବିକଳରେ ତାଟିଆ କାମୁଡୁଛ। ଛାଡ଼ିବୁ ନାହିଁ। ହଁ ବା, ସବୁ କାଢି ପକେଇବ ତମେ ସବୁ।
ଆମେ ଲଢେଇ କରିବୁ ରାଜରାସ୍ତାରେ।
ଲୋ ଲୋ ଲୋ, ଭଉଣୀ, ତମ ସୌମ୍ୟଶ୍ରୀ ଭଉଣୀ ପାଇଁ ନ୍ୟାୟ ମାଗିବା ପାଇଁ ଏଠି ବସିନ, ତମର ଦରକାର ଗାଦି। ଆଉ ତମେ ଭୁଲି ଯାଉଛ ପା, 4.5 କୋଟି ଓଡ଼ିଆ ଲୋକ ଏଇ ମୋହନ ମାଝୀ ସରକାରକୁ ଗାଦି ଉପରେ ବସେଇଛନ୍ତି। ଆଉ ତମେ କହିବ ଆଜି ଉଠିଯାଅ, ସିଏ ଉଠି ପଳେଇ ଆସିବେ। ମାନିବା ପାଇଁ ପଡ଼ିବ। ତମ ଯୋଉ ଦିନ ଦିନ ଯୋଉ ସପନ ଦେଖୁଛ, ଭାବନାଟାକୁ ମାନିବା ପାଇଁ ପଡ଼ିବ। ଭଉଣୀ, ଏଇ 4.5 କୋଟି ଓଡ଼ିଆ ଜାଣିଛନ୍ତି କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଆଉ କିଏ କରୁଛି ନ୍ୟାୟ, କିଏ କରୁଛି ଅନ୍ୟାୟ। ଭଉଣୀ ଲୋ, ତମର ଗାଦି ଦରକାର, ଛାଡ଼ିବ ନାହିଁ। ଏଇ କଥା ଦୀର୍ଘ 25 ବର୍ଷ ହେଲା କହି ଆସୁଥିଲ, ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଲାଷ୍ଟ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଛଡ଼େଇ ଆଣିଲେ, ଆଉ ଏମିତି କାନ୍ଦି କୁନ୍ଥେଇ ରାସ୍ତାରେ ଆଜି ବସିବା ପାଇଁ ପଡୁଛି। ଇ ଲଜ୍ଜା ଅଛି ନା ସରମ ଅଛି?
ଆମେ ଲଢେଇ କରିବୁ ରାଜରାସ୍ତାରେ, ଆମେ ଲଢେଇ କରିବୁ ରାଜରାସ୍ତାରେ।
ଲଢ଼ିବ ରାଜରାସ୍ତା ଉପରେ, ମାନିବା ପାଇଁ ପଡ଼ିବ। ଭଉଣୀ ଲୋ, ଜୀବନ ସାରା ଏମିତି ଲଢ଼ିବ। ଓଡ଼ିଶାବାସୀ ଆଉ ବୋକା ଚୁଦା ନାହାନ୍ତି, ବୁଝି ସାରିଲେଣି। ଆମ ସମ୍ବିଧାନ, ଆମ ଗଣତନ୍ତ୍ରର ଏଇ ନିୟମ ଅଛି, ପ୍ରତି ନେତା ମନ୍ତ୍ରୀକୁ ପ୍ରତି 5 ବର୍ଷରେ ଚେଞ୍ଜ ହେବା ଦରକାର, ଆଉ ନାଇଁ ତ ଅତି ବେଶୀରେ 10 ବର୍ଷ। ଆଉ ତାଠାରୁ ଗୋଟେ ଦିନ ଅଧିକା ହେଲେ ସେମାନେ ଦୁର୍ନୀତି ଭିତରେ ଲିପ୍ତ ହୋଇଯାଆନ୍ତି, ଆଉ ଟଙ୍କା ପଇସା ଖଣି ପାଣି ସବୁ ଲୁଟିକି ପକେଟରେ ପୁରେଇ ଦିଅନ୍ତି। ଦେଖୁଛ ନା, ଗୋଟେ ଗୋଟେ ଅଫିସର ଘରୁ କେମିତି କିଲେ କିଲେ ସୁନା, 130 120 ପ୍ଲଟ୍ ବାହାରୁଛି। ଆଉ ତା ସଙ୍ଗେ ସଙ୍ଗେ 8 ବର୍ଷ ଚାକିରି ଭିତରେ ତାଙ୍କ ଘରୁ ଏମିତି ପୋଳା ପୋଳା ଟଙ୍କା, ପୋଳା ପୋଳା ଜମି, ପୋଳା ପୋଳା ସୁନା ଗହଣା ବାହାରୁଛି। ଆଉ ଏଇସବୁ ଜିନିଷ ଆଉ ମୋହନ ମାଝୀ ପିରିୟଡ଼ରେ ଦେଖିବା ପାଇଁ ମିଳିବନି। ଆଉ ସେଥିପାଇଁ ରୋଲ ରୋଲ କରୁଛ, ଆମକୁ ଗାଦି ଦରକାର। ଆଉ ମିଛରେ ସେ ସୌମ୍ୟଶ୍ରୀ ଭଉଣୀ ନାଁ ନଉଛ।
ଆଉ ଯୋଉ କୁମ୍ଭୀର କାନ୍ଦଣା ଆସିକି ଏଠି କାନ୍ଦୁଛନ୍ତି, ଆପଣଙ୍କ କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି।
ଆରେ ନା ଲୋ ଭଉଣୀ, ଏମାନେ ଜୀବନ ସାରା ଏମିତି କୁମ୍ଭୀର କାନ୍ଦଣା କାନ୍ଦିବେ, ରାସ୍ତା ଉପରେ ବସିବେ, ଆଉ ତା ସଙ୍ଗେ ସଙ୍ଗେ ବୁଝି ବି ପାରିବେ ଏମାନେ ଯୋଉ କୁକର୍ମ କରୁଛନ୍ତି, ଯେତିକି ଓଡ଼ିଶାବାସୀ କି ଠକିଛନ୍ତି, ଲୁଟିଛନ୍ତି, ଆଉ ସେଥିପାଇଁ ଏମାନେ ତାଙ୍କ କର୍ମଫଳ ଏଇ ସମୟରେ ଭୋଗୁଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ପାଣି ମାଡ଼ ଖାଉଛନ୍ତି, ଢେଲା ମାଡ଼ ଖାଉଛନ୍ତି, ଲାଠି ମାଡ଼ ଖାଉଛନ୍ତି, ଆଉ ସେଇ ଜିନିଷର ଋଣ ହେଇକା ସୁଝୁଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।